ମୁହଁ ଖୋଲିଥିବା ନେତାଙ୍କୁ ନବୀନ ଦେଲେ କି ପାନେ? ଭୋଗିଲେ କି ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ଟାର୍ଗେଟର ଫଳ? ଆଜି ନବମ ଥର ପାଇଁ ବିଜେଡି ସଭାପତି ଭାବେ ଶଙ୍ଖ ଭବନରେ ନବୀନଙ୍କ ଅଭିଷେକ ଉତ୍ସବରେ ଦଳର ବହୁ ବରିଷ୍ଠ ନେତାଙ୍କ ଦେଖା ନ ମିଳିବା ଘଟଣା ସୃଷ୍ଟି କରିଛି ଏମିତି ମାଳମାଳ ପ୍ରଶ୍ନ। ଏମିତିକି ସବୁବେଳେ ଦଳ ପାଇଁ ଓକିଲାତି କରିଆସୁଥିଲେ ବି ଆଜି ଦଳର ଏକ ବଡ଼ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିବା ଏଭଳି ଟାଣୁଆ ନେତାଙ୍କ ସଂଖ୍ୟା 10ରୁ ଅଧିକ। ସେହି ଲିଷ୍ଟରେ ଅଛନ୍ତି ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ଶଶିଭୂଷଣ ବେହେରାଙ୍କ ସହ ଭୂପିନ୍ଦର ସିଂ, ସନାତନ ମହାକୁଡ଼ ଓ ଶ୍ରୀମୟୀ ମିଶ୍ର। ସେହିଭଳି ୱକଫ୍ ବିଲ୍ ଭୋଟିଂ ବିବାଦ ପରଠୁ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ସହ ଅନ୍ୟ ଦୁଇ ସାଂସଦ ନିରଞ୍ଜନ ବିଶି ଓ ସୁଲତା ଦେଓଙ୍କର ବି ଦେଖା ମିଳିନି। ତେବେ କେଉଁ ପରିସ୍ଥିତିରେ ବିଜେଡିର ଏତେ ବଡ଼ ବିଶେଷ ମୁହୂର୍ତ୍ତକୁ ଏ ନେତାମାନେ ଆସିଲେନି, ସେ ଉତ୍ତର ଖୋଜା ଭିତରେ କିଛି ଅନୁପସ୍ଥିତ ନେତା କିନ୍ତୁ ରଖିଛନ୍ତି ଖୋଲାଖୋଲି ପ୍ରତିକ୍ରିୟା। ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ ସ୍ପଷ୍ଟ ଭାବେ କହିଛନ୍ତି, ବିଜେଡି ଷ୍ଟେଟ୍ କାଉନସିଲ୍ ମିଟିଂକୁ ତାଙ୍କୁ ପୂର୍ବରୁ ଡକାଯାଉଥିଲା, ହେଲେ ଏଥର ଡକାଯାଇନି। ତା ସହ କହିଛନ୍ତି, ସେ ଦଳ ସହ ଅଛନ୍ତି, କିନ୍ତୁ ଚକ୍ରାନ୍ତ କଥା ଜାଣନ୍ତିନି। ସେମିତି ଶଶିଭୂଷଣ ବେହେରା ଆଜିର ଘଟଣାରେ ଆଶ୍ଚର୍ଯ୍ୟ ପ୍ରକଟ କରି କହିଛନ୍ତି, ମୋତେ କାହିଁକି ଡକାଯାଇନି ସେକଥା ଦଳର ସାଂଗଠନିକ କଥା ବୁଝୁଥିବା ବ୍ୟକ୍ତି ହିଁ କହିପାରିବେ।
ନିମନ୍ତ୍ରଣ ନଥିଲା। ମୁଁ ସେଥିରୁ ଅନୁମାନ କରୁଛି ମୋତେ ପାଳି କାଉନସିଲ୍ ଷ୍ଟେଟ୍ କାଉନସିଲ୍ କି ନିଆଯାଇନି। ଯେହେତୁ ମୋତେ ନିମନ୍ତ୍ରଣ ନଥିଲା, ମୁଁ ସେଇ ହିସାବରେ ସେ ବୈଠକରେ ଉପସ୍ଥିତ ହେଇନି। ନିୟମ ହେଉଛି କାଉନସିଲର ମେମ୍ବର, କାଉନସିଲ୍ ମେମ୍ବର୍ସ ମାନେ ଯିବେ। ମୋତେ ଯେତେବେଳେ ଡକା ହେଇନି, ଯେହେତୁ ମୁଁ ଡକା ହେଇନି, ମୁଁ ଭାବିଲି ମୋତେ ନେଇନାହାନ୍ତି ମେମ୍ବର୍ସ, ନିଆ ହେଇନି ଆଉ କ'ଣ।
ଏକ୍ଜିକ୍ୟୁଟିଭ ମେମ୍ବର ଥିଲେ, ବିଭିନ୍ନ ସମୟରେ ଥିଲେ, ସବୁବେଳେ ସମସ୍ତେ ରହିବେ ବୋଲି କିଛି ମାନେ ଅଛି? ଦଳ ଯିଏ କରୁଛନ୍ତି ସାଙ୍ଗଠନିକ କଥା କହିପାରିବେ ନା। ଆଉ ସମସ୍ତଙ୍କର ମତ ଥିଲା ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ଯିଏ ଦୁର୍ବଳ କରିବା ପାଇଁ ଚାହିଁବ ଯେକୌଣସି ବାହ୍ୟ ଶକ୍ତି, ଆମେ ତାର ପ୍ରତିହତ କରିବୁ। ଏଇଟା କଣ ଭୁଲ ଷ୍ଟେଟମେଣ୍ଟ? କହିଲି ମତେ ଡକା ଯାଇନି, ଯିଏ ଡାକିନାହାନ୍ତି ସିଏ କହିବେ ନା ଆଉ।
ତାହେଲେ ବିଜେଡି ଷ୍ଟେଟ୍ କାଉନସିଲ୍ ମିଟିଂକୁ କାହିଁକି ଆସିଲେନି ଶଙ୍ଖ ଦଳର ବହୁ ଅଭିଜ୍ଞ ନେତା? କ'ଣ ମେଳି କରିଥିବା ନେତାଙ୍କ ପତ୍ତା କଟିଲା କି? ୟାକୁ ନେଇ ଆରମ୍ଭ ହୋଇଛି ନାନା ଚର୍ଚ୍ଚା। ଯେହେତୁ ୱକଫ୍ ବିଲ୍ ଭୋଟିଂ ଦ୍ୱନ୍ଦ୍ୱ ପରଠାରୁ ନେତାଙ୍କ ବୟାନବାଜି ସହ ଘନ ଘନ ମେଳି ଚାଲିଥିଲା, ତେଣୁ ସେତେବେଳେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିବା ନେତାମାନଙ୍କୁ ସାଇଡ୍ କରାଯାଇଥିବା ବି ଆଲୋଚନା ହେଉଛି। ଯେମିତିକି ପ୍ରଫୁଲ୍ଲ ମଲ୍ଲିକ ପାଣ୍ଡିଆନଙ୍କୁ ସମର୍ଥନ ଦେଇ ନବୀନ ଦେଇଥିବା ବୟାନକୁ ସେତେବେଳେ ସେ କଡ଼ା ସମାଲୋଚନା କରିଥିଲେ। ତା ସହ ଦଳରେ କେହି ଚାକିରି କରିନାହାନ୍ତି ଯେ ତାଙ୍କୁ ନାଲି ଆଖି ଦେଖାଇବେ ବୋଲି ବି କହିଥିଲେ ପ୍ରଫୁଲ୍ଲ। ସେମିତି ନବୀନଙ୍କୁ ବାହ୍ୟଶକ୍ତି ଦୁର୍ବଳ କରିବାକୁ ଚାହିଁଲେ ପ୍ରତିହତ କରିବୁ ବୋଲି କହିଥିଲେ ଶଶି ବେହେରା, ଯାହାକି ସିଧା ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ମାଡ଼ ହୋଇଥିଲା। ସେହିପରି ଅନ୍ୟତମ ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବି ବିଜେଡି ସଂଗଠନକୁ ହାଇଜାକ୍ କରିବାକୁ ଦିଆ ନଯାଉ ବୋଲି ନବୀନଙ୍କୁ ଚିଠି ଲେଖିଥିଲେ, ଯାହାର ପରିଣାମ ସ୍ୱରୂପ ଆଜି ଦଳର କାର୍ଯ୍ୟକ୍ରମକୁ ଏସବୁ ନେତାମାନଙ୍କୁ ଡକାଯାଇନି ବୋଲି କୁହାଯାଉଛି। ତେଣେ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ନେତା ନୃସିଂହ ସାହୁ ଓ ଦେବୀ ମିଶ୍ର କହିଛନ୍ତି, ଦଳରେ ସେଭଳି କୌଣସି ଅସନ୍ତୋଷ ନାହିଁ, ଦଳ ଆଗକୁ ଠିକ୍ରେ ବଢ଼ିବ। ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ଅନୁପସ୍ଥିତ ଅଛନ୍ତି ତାହା ସେମାନଙ୍କ ବ୍ୟକ୍ତିଗତ କାରଣ ହୋଇପାରେ।
ବହୁତ ସିନିୟର ଲିଡର ଆଜି ଅନୁପସ୍ଥିତ ରହିଲେ।
ମୁଁ କହିପାରିବିନି କିଏ କ'ଣ ପାଇଁ ଅନୁପସ୍ଥିତ ରହିଲେ। ସମସ୍ତେ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଖାଲି ଟିକେ ଆକ୍ଟିଭ୍ ହେବା କଥା ସମସ୍ତେ। ଆଜିଠୁ କର୍ମୀଙ୍କ ପାଖକୁ ଯେତେବେଳେ ମେସେଜ ଯିବ, ୟା ପରଠୁ କର୍ମୀଙ୍କ ମନୋବଳ ବଢ଼ିବ ଏବଂ ଆଗାମୀ ଦିନରେ ଦଳ ବହୁତ ମଜବୁତ ହେବ।
ମୁଁ ତାଙ୍କ ପ୍ରତି କହୁନି, ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ନବୀନ ବାବୁଙ୍କ ନେତୃତ୍ୱରେ ଜନସାଧାରଣଙ୍କ ଆସ୍ଥାର ଦଳ ବିଜୁ ଜନତା ଦଳ ସକ୍ରିୟ ଅଛି ଏବଂ ଯେତେ ଅପପ୍ରଚାର ଯଦି କରାଯାଏ ବି ଏବଂ ଗୋଟେ ବିଶାଳ ଦଳ ହେଲେ ନିଶ୍ଚିତ ଭାବରେ କେତେ ଜାଗାରେ ରହିବ ମତଭେଦ, କିନ୍ତୁ ତା ମାନେ ନୁହେଁ ଯେ କିଛି ଏକଦମ ମନାନ୍ତର ହେଇଯାଇଛି ଏବଂ ଅସନ୍ତୁଷ୍ଟି ଅଛି।
ଏଣେ ଏସବୁ ଭିତରେ ଦଳ ସଭାପତି ଯେଉଁଦିନ ନିର୍ବାଚିତ ହେବେ ସେଦିନ ବିଜେଡିର 81 ଜଣିଆ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନାଁ ବି ଘୋଷଣା ହେବା କଥା, ହେଲେ ତାହା ଆଜି ହୋଇନି। ଚର୍ଚ୍ଚା ହେଉଛି ବିଦ୍ରୋହ ଭୟରେ ନବୀନ ଏହାକୁ ଚାପି ରଖିଛନ୍ତି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।